ନମସ୍କାର, ଆପଣ ସମସ୍ତଙ୍କୁ ସ୍ନିଗ୍ଧା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଗକୁ ତ ରଜ ପର୍ବ ଆଉ ରଥଯାତ୍ରା ଆସୁଛି, ତ ସେଇ ଉପଲକ୍ଷେ ମୁଁ ଆଜି ଆପଣମାନଙ୍କ ପାଇଁ କଦଳୀ ମାଲପୁଆର ରେସିପି ନେଇକି ଆସିଛି। ତ ଦେଖିପାରୁଥିବେ, ବାହାରୁ କ୍ରିସ୍ପି, ଭିତରୁ ପୁରା ସଫ୍ଟ ଆଉ ଜୁସି, ଏଠି ଆମର କଦଳୀ ମାଲପୁଆ ପୁରା ପରଫେକ୍ଟ ବନିକି ରେଡ଼ି ହେଇଯାଇଛି। ତ ୟାକୁ ବନେଇବା ବହୁତ ହି ସହଜ ହେଇଥାଏ ଆଉ କମ୍ ଟାଇମ୍ରେ ଆଉ ଖୁବ୍ କମ୍ ସାମଗ୍ରୀକୁ ନେଇକି ଏଠି ଆଜି ଆପଣମାନଙ୍କୁ ମୁଁ କଦଳୀ ମାଲପୁଆ ବନେଇକି ଦେଖେଇବି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ଡେରି ନ କରିକି ଏହାର ପ୍ରୋସେସଟିକୁ ଦେଖିଦେବା। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ପାଆନ୍ତୁ। କଦଳୀ ମାଲପୁଆ ବନେଇବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଦରକାର ହେଇଥାଏ। ତ ଏଠି ମୁଁ ଫୁଲ୍ ଗୋଟେ କପ୍ ଅଟାକୁ ନେଇଛି। ଯଦି ୟାକୁ ଆମେ ଗ୍ରାମରେ ମାପିବା, ତ ଏଇଟା ପାଖାପାଖି 250 ଗ୍ରାମର ହେବ। ମାଲପୁଆର ଉପର ଲେୟରଟା କ୍ରିସ୍ପି ହେବା ପାଇଁ ଏଠି ମୁଁ ଗୋଟେ ବଡ଼ ଚାମଚ ସୁଜିକୁ ନେଇଛି। ତାପରେ ଏଇଠି ମୁଁ ଚିନିକୁ ନେଇଛି। ତ ଚିନି ଏଇଠି 250 ଗ୍ରାମ ପାଖାପାଖି ହେବ। ମାଲପୁଆ ବନେଇବା ପାଇଁ ଏଇଠି ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ପୁରା ପାଚିଲା କଦଳୀକୁ ନେଇଛି। ମନେ ରଖିଥିବେ, ଏଇଠି ପୁରା ପାଚିଲା କଦଳୀକୁ ହିଁ ୟୁଜ୍ କରିବେ। ତାପରେ ଅଳ୍ପ କିଛି ଗୁଜୁରାତି ଗୁଣ୍ଡ, ଅଧା ଚାମଚ ଏଠି ମୁଁ ପାନମଧୁରୀକୁ ନେଇଛି, ଅଳ୍ପ କିଛି ଗୋଲମରିଚ ଗୁଣ୍ଡ। ମିଠା ଟେଷ୍ଟ ଭଲ ଆସିବା ପାଇଁ ଆଉ ତାକୁ ବାଲାନ୍ସ କରିବା ପାଇଁ ଏଠି ମୁଁ 1/4 ଟି ସ୍ପୁନ୍ ଲୁଣକୁ ନେଇଛି। ତାପରେ ଏଇଠି ମୁଁ 250 mlର ଏଇଠି ମୁଁ ସିଝା କ୍ଷୀରକୁ ନେଇଛି ଆଉ ଛାଣିବା ପାଇଁ ଏଇଠି କିଛି ମୁଁ ତେଲ ନେଇଛି। ଫାଷ୍ଟ ଆମେ ଏଇଠି ତା'ର ବ୍ୟାଟରକୁ ବନେଇଦେବା। ତ ମାଲପୁଆର ବ୍ୟାଟର ବନେଇବା ପାଇଁ ଏଇଠି ଗୋଟେ ମୁଁ ଗ୍ରାଇଣ୍ଡର ଜାର୍ ନେଇଛି। ତ ଗ୍ରାଇଣ୍ଡର ଜାର୍ରେ ଫାଷ୍ଟ ଆମେ ଦୁଇଟା କଦଳୀକୁ ତା'ର ଚୋପା ଛଡ଼େଇକି ତାକୁ ଏଥିରେ ଦେଇଦେବା। ତାପରେ ମିଠା ଟେଷ୍ଟ ପାଇଁ ଏଇଠି ମୁଁ 2 ଚାମଚ ପାଖାପାଖି ଚିନିକୁ ପକାଉଛି। ଆପଣମାନଙ୍କର ମାଲପୁଆ ଯେତିକି ମିଠା ହେବା ଦରକାର, ସେଇ ହିସାବରେ ମାଲପୁଆର ତାର ବ୍ୟାଟରକୁ ମିଠା କରିବା ପାଇଁ ଏଇଠି ଚିନିକୁ ଦେଇଦେବେ। ତାପରେ ସୁଜିକୁ ପକାଇଦେବେ। ତାପରେ ଏଇଠି ମୁଁ 4ରୁ 5 ଚାମଚ ପାଖାପାଖି କ୍ଷୀରକୁ ପକାଇ ଦେଉଛି। ଆଉ କ୍ଷୀର ପକାଇ ସାରିଲା ପରେ ତାକୁ ପୁରା ଚିକଣ କରିକି ଭଲ ଭାବରେ ଟିକେ ଗ୍ରାଇଣ୍ଡ କରିଦେବା। ତ ସବୁ ଜିନିଷ ଏଇଠି ଭଲ ଭାବରେ ଗ୍ରାଇଣ୍ଡ ହେଇଯାଇଛି। ତ ତାପରେ ଏବେ ଆମେ ଅଳ୍ପ ଅଳ୍ପ କରିକି ଏଥିରେ ଅଟାକୁ ପକାଇଦେବା। ତ ଅଟା ପକାଇ ସାରିଲା ପରେ ଆମେ ଯେତିକି କ୍ଷୀର ରଖିଥିଲେ, ସେଇ କ୍ଷୀରରୁ ଆମେ ଏଥିରେ ଏବେ ଅଧା କ୍ଷୀରକୁ ପକାଇକି ଏବେ ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇକି ତାକୁ ଭଲ ଭାବରେ ଟିକେ ଆମେ ଚିକଣ କରିକି ଗ୍ରାଇଣ୍ଡ କରିଦେବା। ଆଉ ବାକି କ୍ଷୀରକୁ ଆମେ ରଖିଦେବା ପରେ ୟୁଜ୍ କରିବା ପାଇଁ। ଭଲ ଭାବରେ ଏଇଠି ପୁରା ଚିକଣ ହେଇକି ଏଠି ଆମର ମାଲପୁଆ ପାଇଁ ତା'ର ବ୍ୟାଟର ପୁରା ରେଡ଼ି ହେଇଯାଇଛି। ତ ମାଲପୁଆ ବ୍ୟାଟରକୁ ଏବେ ଆମେ ଗୋଟେ ବାଉଲକୁ କାଢ଼ିଦେବା। ତ ଦେଖିପାରୁଥିବେ, ତ ବ୍ୟାଟରର କନସିଷ୍ଟେନ୍ସି ଏଇଠି ବହୁତ ମୋଟା ଅଛି। ତ ତାକୁ ଠିକ୍ କନସିଷ୍ଟେନ୍ସିକୁ ଆଣିବା ପାଇଁ ଗ୍ରାଇଣ୍ଡର ଜାର୍ରେ ବାକି ଥିବା କ୍ଷୀରକୁ ଆମେ ପକାଇଦେବା। ତ ୟାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତ ତାକୁ ଏବେ ଆମେ ବ୍ୟାଟରରେ ଦେଇଦେବା। ତ ଦେଖିପାରୁଥିବେ, ତାକୁ ଟିକେ ଭଲ ଭାବରେ ଏବେ ଆମେ ଗୋଳେଇ ଦେଉଛି। ତ ଗୋଳେଇ ସାରିଲା ପରେ ତା'ର ବ୍ୟାଟରର କନସିଷ୍ଟେନ୍ସି ପୁରା ଏଠି ପୁରା ପରଫେକ୍ଟ ହେଇଯାଇଛି। ତ ଏଇ କନସିଷ୍ଟେନ୍ସିକୁ ହେବା ପାଇଁ ଆପଣମାନେ ପୁରା ପ୍ରପର୍ ମେଜରମେଣ୍ଟରେ ବନାନ୍ତୁ। ତ ତାପରେ ଏବେ ଆମେ ସେଥିରେ ବାକି ସବୁ ସାମଗ୍ରୀକୁ ପକାଇଦେବା। ତ ଏଠି ଫାଷ୍ଟ ମୁଁ ଲୁଣକୁ ପକାଇ ଦେଉଛି, ଅଳ୍ପ କିଛି ଏଠି ମୁଁ ପାନମଧୁରୀକୁ ପକାଇ ଦେଉଛି ଆଉ ଗୁଜୁରାତିରୁ ଏଠି ମୁଁ ଅଳ୍ପ କିଛି ଗୁଜୁରାତିକୁ ୟୁଜ୍ କରୁଛି, ତାକୁ ତାପରେ ପରେ ୟୁଜ୍ କରିବା ପାଇଁ ରଖିଦେବା। ଆଉ ଗୋଲମରିଚ ଗୁଣ୍ଡକୁ ଏଥିରେ ପକାଇ ଦେଉଛି। ତ ଏବେ ସବୁ ଜିନିଷକୁ ଟିକେ ଆମେ ଭଲ ଭାବରେ ଗୋଳେଇ ଦେବା। ବ୍ୟାଟରର କନସିଷ୍ଟେନ୍ସିକୁ ଦେଖିପାରୁଥିବେ, ତ ବ୍ୟାଟର ଏଇଠି ପୁରା ଫ୍ଲୋଇ କନସିଷ୍ଟେନ୍ସିର ଅଛି। ତ ଏଠି ମୁଁ ଚାମଚ ସାହାଯ୍ୟରେ ଆପଣମାନଙ୍କୁ ଦେଖାଉଛି। ତ ଚାମଚରେ ପଛପଟ ଲେୟାର ଏଇଠି ପୁରା ଗୋଟେ କୋଟ୍ ହେଇକି ରହୁଛି। ତ ସେଇ ଟାଇମ୍ରେ ହିଁ ଆପଣମାନେ ଜାଣିବେ ଯେ ଏଠି ଆମର ମାଲପୁଆ ପାଇଁ ତା'ର ବ୍ୟାଟର ପୁରା ରେଡ଼ି ହେଇଯାଇଛି। ତ ବ୍ୟାଟରକୁ ଏବେ ପାଖାପାଖି ଅଧା ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ତେବେ ଚାଲନ୍ତୁ, ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ତାପରେ ଏବେ ଆମେ ମାଲପୁଆ ପାଇଁ ଚିନି ଶିରାକୁ ବନେଇଦେବା। ତ ଚିନି ଶିରା ବନେଇବା ପାଇଁ ଏଇଠି ମୁଁ ଅଧା କପ୍ର ପାଣିକୁ ୟୁଜ୍ କରୁଛି। ତ ମନେ ରଖିଥିବେ, ଆପଣ ଯେତିକି ଚିନି ୟୁଜ୍ କରିବେ, ତା'ର ଅଧା ଏଥିରେ ପାଣିକୁ ୟୁଜ୍ କରିବେ। ତ ଏଥିରେ ମୁଁ ପାଣିକୁ ପକାଇ ଦେଉଛି। ତ ଯେତିକି ମୁଁ ପାଣି ନେଇଥିଲି, ତା'ର ଡବଲ୍ ଏଇଠି ମୁଁ ଚିନିକୁ ପକାଉଛି। ତ ଚିନି ଏଇଠି ପାଖାପାଖି 250 ଗ୍ରାମର ଅଛି। ତ ଚିନିକୁ ଏଥିରେ ଆମେ ପକାଇଦେବା ଆଉ ଚିନିକୁ ଭଲ ଭାବରେ ମେଲ୍ଟ ହେବା ପାଇଁ ତାକୁ ଆମେ କିଛି ଟାଇମ୍ ପର୍ଯ୍ୟନ୍ତ ଛାଡ଼ିଦେବା। ପାଖାପାଖି 6ରୁ 7 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ରହିଲା ପରେ ଏଠି ଆମର ଚିନି ଶିରା ବହୁତ ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି। ତ ଏଇଟା ପ୍ରସ୍ତୁତ ହେଇଛି କି ନାହିଁ ଜାଣିବା ପାଇଁ ଆପଣମାନେ ହାତରେ ଅଳ୍ପ ଟିକେ ନେଇକି ଦେଖିବେ। ତ ଏଇଟା ହାତକୁ ଅଳ୍ପ ଟିକେ ଅଠାଳିଆ ଲାଗିବ। ଆମକୁ ଚିନି ଶିରା ଏଇଠି ଗୋଟେ ତାର କିମ୍ବା ଦୁଇ ତାର ବାଲା ବନେଇବା ନଥାଏ। ତ ଏଠି ଆମର ଚିନି ଶିରା ପୁରା ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି। ତାପରେ ସେଇଥିରେ ଆମେ ଅଧା ଟି ସ୍ପୁନ୍ ପାଖାପାଖି ଗୁଜୁରାତି ଗୁଣ୍ଡକୁ ପକାଇ ସବୁକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ତ ଚିନି ଶିରାକୁ ଏବେ ପରେ ୟୁଜ୍ କରିବା ପାଇଁ ତାକୁ ସାଇଡ଼୍ କରିକି ରଖିଦେବା। ତେବେ ଚାଲନ୍ତୁ, ଡେରି ନ କରି ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ସେତିକି ଭିତରେ ଏଠି ଆମର ମାଲପୁଆ ପାଇଁ ତା'ର ବ୍ୟାଟର ପୁରା ଭଲ ଭାବରେ ସେଟ୍ ହେଇଯାଇଛି। ତ କିଛି ଟାଇମ୍ ପରେ ଦେଖିପାରୁଥିବେ, ଏଇଟା ଆମର ବ୍ୟାଟର ଟିକେ ମୋଟା ହେଇଯାଇଛି, ଯେହେତୁ ଏଥିରେ ଆମେ ସୁଜିକୁ ପକାଇଥିଲେ। ତ ତାକୁ ବାଲାନ୍ସ କରିବା ପାଇଁ ଏଥିରେ ମୁଁ 2 ଚାମଚ ପାଖାପାଖି ପାଣିକୁ ପକାଇ ଏବେ ସବୁକୁ ଟିକେ ଭଲ ଭାବରେ ଗୋଳେଇ ଦେଉଛି। ତ ଗୋଳେଇ ସାରିଲା ପରେ ଦେଖିପାରୁଥିବେ, ଏଠି ଆମର ମାଲପୁଆର ବ୍ୟାଟର ପୁରା ଭଲ ଭାବରେ ରେଡ଼ି ହେଇଯାଇଛି। ତେବେ ଚାଲନ୍ତୁ, ଡେରି ନ କରିକି ଏବେ ମାଲପୁଆ ବନେଇବା ଷ୍ଟାର୍ଟ କରିବା। ତ ମାଲପୁଆ ବନେଇବା ପାଇଁ ମୁଁ କିଛି ଟାଇମ୍ ପୂର୍ବରୁ ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିଦେଇଥିଲି। ତ ଦେଖିପାରୁଥିବେ, ତେଲ ଏଇଠି ଭଲ ଭାବରେ ଗରମ ହେଇଯାଇଛି। ତାପରେ ଆପଣଙ୍କୁ ଯେଉଁ ସାଇଜ୍ର ମାଲପୁଆ ପସନ୍ଦ, ତ ସେଇ ସାଇଜ୍ର ଆପଣମାନେ ଏମିତି ଉପରୁ ହାଲକା ହାତରେ ଗୋଟେ ଗୋଟେ ସ୍ପୁନ୍ କରିକି ଏଇଠି ମାଲପୁଆକୁ ଛାଣିଦେବେ। ତ ଫାଷ୍ଟ ଏଇଠି ଗୋଟେ ମୁଁ ପକାଇ ଦେଇଛି। ତ କିଛି ଟାଇମ୍ ପରେ ଦେଖିପାରିବେ, ସେଟା ଉପରକୁ ଧୀରେ ଧୀରେ ଭାସିବାକୁ ଲାଗିବ। ତ ସେଇ ହିସାବରେ ଆପଣମାନେ ଏଇଠି ଯେତିକି ଆପଣଙ୍କ ପ୍ୟାନ୍ରେ ଜାଗା ଧରିବ, ଏଇଠି ମାଲପୁଆକୁ ବନେଇଦେବେ। ତ ଟୋଟାଲି ଏଇଠି ମୁଁ 3ଟା ମାଲପୁଆ ବନାଉଛି। ତ କିଛି ଟାଇମ୍ ପର୍ଯ୍ୟନ୍ତ ଏବେ ତାକୁ ଲୋ ଫ୍ଲେମ୍ରେ ଛାଡ଼ିଦେବା। ତ କିଛି ଟାଇମ୍ ପରେ ଦେଖିପାରୁଥିବେ, ତଳପଟ ସାଇଡ଼୍ରୁ ହାଲକା ଗୋଲ୍ଡେନ୍ କଲର୍ ଆସିଯାଇଛି। ତ ତାପରେ ଏବେ ତାକୁ କେୟାରଫୁଲି ଆମେ ଆରପଟ ସାଇଡ଼୍କୁ ଓଲଟେଇ ଦେବା। ତ ସବୁ ମାଲପୁଆ ଗୁଡ଼ିକ ଦୁଇ ପଟ ସାଇଡ଼୍ରୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ତାକୁ ଭଲ ଭାବରେ ତାକୁ ଛାଣିଦେବା। ପାଖାପାଖି 5ରୁ 7 ମିନିଟ୍ ପରେ ଦେଖିପାରୁଥିବେ, ଦୁଇ ପଟ ସାଇଡ଼୍ରୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇକି ଏଠି ଆମର ସବୁ ମାଲପୁଆ ଗୁଡ଼ିକ ବହୁତ ଭଲ ଭାବରେ ଛାଣି ହେଇଯାଇଛି। ତାକୁ ଏବେ କେୟାରଫୁଲି ଆମେ ତେଲରୁ ଛାଣିଦେବା। ତ ତେଲରୁ ଛାଣିବା ପାଇଁ ଏଠି ମୁଁ ଦୁଇଟା ଚଟୁ ସାହାଯ୍ୟରେ ଦେଖିପାରୁଥିବେ ତାକୁ ତେଲରୁ ଛାଣୁଛି। ତ ଏକ୍ସେସ୍ ଯେହେତୁ ମାଲପୁଆରେ ତେଲ ଥାଏ, ତାକୁ ଏମିତି ଦୁଇଟା ଚଟୁ ସାହାଯ୍ୟରେ ତାକୁ ପ୍ରେସ୍ କରିକି ସବୁ ଏକ୍ସେସ୍ ତେଲ ଗୁଡ଼ିକୁ କାଢ଼ିଦେବା। ତାପରେ ଏଇ ସବୁ ମାଲପୁଆ ଗୁଡ଼ିକୁ ଗରମ ଥିବା ଚିନି ଶିରାରେ ପକାଇଦେବା। ଯଦି ଚିନି ଶିରା ଆପଣଙ୍କର ଥଣ୍ଡା ହେଇଯାଇଥିବ, ତାକୁ ଗ୍ୟାସ୍ ଉପରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଗରମ କରିଦେବା। ତ ଗରମ ଥିବା ଚିନି ଶିରାରେ ହିଁ ଏମିତି ତାକୁ ଗରମ ଗରମ ଏବେ ମାଲପୁଆ ଗୁଡ଼ିକୁ ପକାଇଦେବା। ତ ଏମିତି ପକାଇବା ଫଳରେ ଆପଣମାନଙ୍କର ମାଲପୁଆ ଭିତରକୁ ଚିନି ଶିରା ବହୁତ ଭଲ ଭାବରେ ସୋକ୍ ହେଇଥାଏ ଆଉ ଭିତରୁ ପୁରା ଜୁସି ହେଇଥାଏ ଆଉ ବାହାରୁ ପୁରା କ୍ରିସ୍ପି ହେଇଥାଏ। ତ ପାଖାପାଖି ଚିନି ଶିରାରେ ମାଲପୁଆ ଗୁଡ଼ିକୁ ମାତ୍ର 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ରଖିବେ, ତାଠୁ ବେଶୀ ରଖିବେ ନାହିଁ, ନହେଲେ ତ ମାଲପୁଆ ଗୁଡ଼ିକ ସବୁ ଭାଙ୍ଗିଯିବ। ତ ଏଠି ଆମର ମାଲପୁଆ ଗୁଡ଼ିକ ପୁରା ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ତ ଏବେ ସବୁ ମାଲପୁଆ ଗୁଡ଼ିକୁ ଆମେ ଭଲ ଭାବରେ ତାକୁ ଚିନି ଶିରାରୁ ଟିକେ କାଢ଼ିଦେବା। ତ ଚିନି ଶିରାରୁ ଦେଖିପାରୁଥିବେ, ତାକୁ ମୁଁ ଦୁଇଟା ଚଟୁ ସାହାଯ୍ୟରେ ତାକୁ ଏମିତି ପୁରା ପ୍ରେସ୍ କରିକି ତାର ଏକ୍ସେସ୍ ସବୁ ଶିରା ଗୁଡ଼ିକୁ କାଢ଼ି ଦେଉଛି। ତ ଏଠି ଆମର ପୁରା ସୁପର ଟେଷ୍ଟି ଗରମା ଗରମ ମାଲପୁଆ ପୁରା ଖାଇବା ପାଇଁ ରେଡ଼ି ହେଇଯାଇଛି। ତ ସେଇ ସେମ୍ ପ୍ରୋସେସ୍ରେ ଆମେ ବାକି ସବୁ ମାଲପୁଆ ଗୁଡ଼ିକୁ ଛାଣିକି ତାକୁ କାଢ଼ିଦେବା। ଖୁବ୍ କମ୍ ସାମଗ୍ରୀରେ ଆଉ ବହୁତ କମ୍ ଟାଇମ୍ରେ ଆପଣମାନେ ଘରେ କିପରି ଅତି ସହଜରେ କଦଳୀ ମାଲପୁଆକୁ ବନେଇ ପାରିବେ, ତ ଭିଡ଼ିଓଟିକୁ ଦେଖିକି ତ ଆପଣମାନେ ଜାଣିପାରିଥିବେ। ଆଗକୁ ତ ରଜ ପର୍ବ ଆଉ ରଥଯାତ୍ରା ଆସୁଛି, ତ ସେଇ ଉପଲକ୍ଷେ ଆପଣମାନେ ନିଶ୍ଚିତ ଭାବରେ ଘରେ ଥରେ ରେସିପିଟିକୁ ବନାନ୍ତୁ। ଘରେ ଥିବା ସମସ୍ତ ସଦସ୍ୟଙ୍କୁ ମଧ୍ୟ ଖୁଆନ୍ତୁ। ସେମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ କରିକି ଜଣାନ୍ତୁ। ତ ଏଇଠି ମୁଁ ଗୋଟେ ମାଲପୁଆକୁ ଆପଣମାନଙ୍କୁ କାଟିକି ଦେଖାଉଛି। ତ ଦେଖିପାରୁଥିବେ, ବାହାରୁ କ୍ରିସ୍ପି ହେଇଛି ଆଉ ଭିତରୁ ପୁରା ଜୁସି ହେଇକି ଏଠି ଆମର ମାଲପୁଆ ପୁରା ଖାଇବା ପାଇଁ ପୁରା ରେଡ଼ି ହେଇଯାଇଛି। ଏହାକୁ ଗରମା ଗରମ ଖାଇଲେ ତା'ର ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ। ତ ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ପାଇବା ପାଇଁ ଡାହାଣ ପଟେ ଉପରେ ଥିବା ମୋ ଫେସ୍ ଆଇକନ୍ ଉପରେ କ୍ଲିକ୍ କରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ପାଆନ୍ତୁ। ଧନ୍ୟବାଦ।